What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ ପିଲାମାନେ, ଆମେ 15 ନମ୍ବର କ୍ୱେଶ୍ଚନ୍ ଏବଂ 16 ନମ୍ବର କ୍ୱେଶ୍ଚନ୍ ଆଗ କ୍ଲାସ୍ରେ ସାରିଛୁ। ବର୍ତ୍ତମାନ ଆଜି କରିବା 17 ନମ୍ବର ଏବଂ 18 ନମ୍ବର। ତେବେ ଡେରି ନକରି ଷ୍ଟାର୍ଟ କରିଦେବା। ପ୍ରମାଣ କର ଯେ ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଓ ସାମନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ କର୍ଣ୍ଣମାନଙ୍କ ଛେଦବିନ୍ଦୁଠାରେ ସମଦ୍ୱିଖଣ୍ଡିତ ହୁଏ। ଆଗ ଆମେ ଚିତ୍ର ବନେଇବା। ଦେଖ, ସାମନ୍ତରିକ ଚିତ୍ର ମୁଁ ଏଠି ବନେଇ ଦେଉଛି। ଦେଖ, ନାଁ ଦେବା ଏ ବି ସି ଡି। କ'ଣ କହୁଛି? ଏ ବି ସି ଡି ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ। ଦେଖ, ଏ ସି ଆଉ ବି ଡି। ଯଦି ପିଲା କ୍ୱେଶ୍ଚନ୍ ବୁଝିପାରୁନ, ପଢ଼ିବ, ଡବଲ ଟ୍ରିପୁଲ ପଢ଼ିବ। ଛେଦବିନ୍ଦୁ ଓ। ବର୍ତ୍ତମାନ କ'ଣ କହୁଛି କ୍ୱେଶ୍ଚନ୍ ଦେଖ। ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଓ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ କର୍ଣ୍ଣମାନଙ୍କ ଛେଦବିନ୍ଦୁଠାରେ ସମଦ୍ୱିଖଣ୍ଡିତ ହୁଏ। ଦେଖ, ତେବେ ଆମେ କ'ଣ କରିବା ନା ଏ ବି କୁ ପି ବିନ୍ଦୁରେ ଏବଂ ଡି ସି କୁ କ୍ୟୁ ବିନ୍ଦୁରେ ଛେଦ କରେ। ତେବେ ଆମେ ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ କ'ଣ କହୁଛି ନା କହୁଛି P O equal to O Q। ତେବେ ମନେ ରଖ, ଆମେ ବର୍ତ୍ତମାନ ଦତ୍ତଟା ଲେଖିବା ପାଇଁ ପଡ଼ିବ। ଦତ୍ତ କ'ଣ ନା ଦତ୍ତ ଲେଖିବା ଏ ବି ସି ଡି। ଦେଖ, ଚିତ୍ର ଦେଖ, A B C D, A B C D ସାମନ୍ତରିକ ଚିତ୍ରର, ଚିତ୍ରର ନୁହେଁ, ଚିତ୍ରରେ ଏ ସି ଓ ବି ଡି କର୍ଣ୍ଣ ଦ୍ୱୟର ଛେଦବିନ୍ଦୁ ଓ ଓ ବିନ୍ଦୁ ଦେଇ ଓ ବିନ୍ଦୁ ଦେଇ ଅଙ୍କିତ ରେଖା ବିନ୍ଦୁ ଦେଇଟା ପାଖରେ ଲଗେଇ ଲେଖ ଛୁଆ, ମାନେ ଜଣାପଡ଼ୁନି ପାଖରେ, କିନ୍ତୁ ତୁମେ ମାନେ ଲଗେଇକି ଲେଖ। ଅଙ୍କିତ ରେଖା ଏ ବି ଓ ସି ଡି କୁ, ଏ ବି ଓ ସି ଡି କୁ ପି ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁ ଛେଦ କର। ଦେଖ, ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ। ଦେଖ, ବି ପି ଓ ତ୍ରିଭୁଜ। ଦେଖ, ଚିତ୍ରକୁ ଦେଖ, ମୁଁ ଗାର ପକେଇ ଦେଉଛି। ଏଇଟା ହେଉଛି ବି ପି ଓ ତ୍ରିଭୁଜ। ଆଉ ଗୋଟେ ନେବା ଓ ଡି କ୍ୟୁ ତ୍ରିଭୁଜ। କ'ଣ ଦେଖ, ବି ପି ଓ ତ୍ରିଭୁଜ ଏବଂ ଓ ଡି କ୍ୟୁ ତ୍ରିଭୁଜ ମଧ୍ୟରେ ଦେଖ, ଏଠି ତିନିଟା କଣ୍ଡିସନ ଲେଖିବା, ଗୋଟେ କଣ୍ଡିସନ, ଦୁଇଟା କଣ୍ଡିସନ ଏବଂ 3 ନମ୍ବର କଣ୍ଡିସନ। 1 ନମ୍ବର କଣ୍ଡିସନରେ କ'ଣ ଲେଖିବା ନା 1 ନମ୍ବର କଣ୍ଡିସନରେ ଲେଖିବା BO equal to DO। କ'ଣ ପାଇଁ ନା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁର ସମଦ୍ୱିଖଣ୍ଡ ଗୁଡ଼ାକ ସମାନ। ଏଇଟା ଦତ୍ତ ଲେଖିବା ଡାଇରେକ୍ଟ। ଆଚ୍ଛା, ତାପରେ କ'ଣ କରିବା? ଦେଖ, ଏକାନ୍ତର କ'ଣ ହେବ? ଦେଖ, ଏଇଟା ସମାନ୍ତର ଅଛି ନା ସାମାନ୍ତର ଚିତ୍ରରେ? ଦେଖ, ପି ବି ଓ କୋଣ, ଚିତ୍ରକୁ ଦେଖ, ପି ବି ଓ କୋଣ, ପି ବି ଓ କୋଣ ଇକ୍ୱାଲ୍ ଟୁ ଓ ଡି କ୍ୟୁ କୋଣ। ମୁଁ ଦେଖାଇ ଦେଉଛି, ରୁହ। ଓ ଡି କ୍ୟୁ କୋଣ ଚିତ୍ରକୁ ଦେଖ। ଯେତେବେଳେ ବି ଜ୍ୟାମିତି ବା ଡିଡକ୍ସନ୍ ହେଉଥିବ, କୋଣ କହିଲା ମାନେ ତୁମେ ଆଖିଟା କୋଣକୁ ଯିବ, ବାହୁ କହିଲେ ବାହୁ ପାଖକୁ ଯିବ, ଆଉ କର୍ଣ୍ଣ କହିଲେ କର୍ଣ୍ଣ ପାଖକୁ ଯିବ। ତେବେ ଯାଇକି ଡିଡକ୍ସନକୁ ତୁମେ ବୁଝିପାରିବ, ନହେଲେ ବହୁତ କଷ୍ଟ ହେବ। ଆଉ ଟିକେ ଯଦି ମିସ୍ କରିଯାଇଛ, ବୁଝିପାରିବନି। ବର୍ତ୍ତମାନ ଦେଖ, ପ୍ରତିପ କୋଣ। ପ୍ରତିପ କୋଣ କେମିତି ହୁଏ ନା, ଦୁଇଟା ସରଳରେଖା ଛେଦ କଲେ ଏଗୁଡ଼ା ପ୍ରତିପ କୋଣ ଗୁଡ଼ିକ ସମାନ। ଆଚ୍ଛା, ତ ବର୍ତ୍ତମାନ ଏଠି ପ୍ରତିପ କୋଣ କିଏ? POB କୋଣ ଆଉ DOQ କୋଣ। ତେବେ ଲେଖିବା POB କୋଣ ଇକ୍ୱାଲ୍ ଟୁ DOQ କୋଣ। କ'ଣ ଲେଖିବା? ପ୍ରତିପ କୋଣ। ଏଠି କ'ଣ ଲେଖିବ? ଏକାନ୍ତର କୋଣ। ଦେଖ, ବାକି ଲେଖିବା ଏଠି ବାକିଟା। ତାପର ଷ୍ଟେପଟା, ତ୍ରିଭୁଜ BPO ସର୍ବତ୍ର ଭାବେ ସମାନ ତ୍ରିଭୁଜ DOQ। ଲେଖିଦେବ କ'ଣ ନା କୋଣ କ ବା କ, କୋଣ ବାହୁ କୋଣ। ଦେଖ, ନା, କବା ହବନି, କକବା ହବ। ଦେଖ, କ କ ବା କି ପାଇଁ ହେଲା କକବା? ଦେଖ ଚିତ୍ର ଦେଖ, BPO ତ୍ରିଭୁଜରେ ଦେଖ, କୋଣ କୋଣ ବାହୁ କୋଣ, ନା କୋ ବା କ ହବ, ସରି, କୋ ବା କ, କୋ ବା କ। ଦେଖ, କୋଣ, ପୁଣି ତାପରେ ବାହୁ, ତାପରେ କୋଣ। ଏପଟେ ବି ଦେଖ, କୋଣ, ତାପରେ ବାହୁ, ତାପରେ କୋଣ। ଅତଏବ ବର୍ତ୍ତମାନ ଲେଖିବା PO is equal to QO। କ'ଣ ଲେଖିବା? ଏଇଟା ମୁଁ ଲିଭେଇ ଦେଇଛି ଛୁଆ, ଡାଇରେକ୍ଟ ଏଠି ଲେଖିଦେବ, ସୁବିଧା ହେବ। କ ବା କ, PO is equal to QO proved। କାହିଁକି ନା ଚିତ୍ର ଅନୁସାରେ ସର୍ତ୍ତ ହୁଏ। ଦେଖ, ଏଠି କ'ଣ ଅଛି ନା ବାହୁ ଅଛି, କ'ଣ ଅଛି। ତେବେ କ'ଣ ହେଲା? କୋ ବା କ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ଆମର ବର୍ତ୍ତମାନ କରିବା 18। ତେବେ ଦେଖ, ଏଇ ଯେଉଁ ବର୍ତ୍ତମାନ ବୁଝେଇଲି ମୁଁ, ଏଇଠି କୋ ବା କ ସର୍ତ୍ତ ଅଛି। ଇଂଲିଶରେ ନହେଲେ ହେବ କ'ଣ ନା ଏଙ୍ଗେଲ ସାଇଡ୍ ଏଙ୍ଗେଲ। ଇଂଲିଶ ଟର୍ମଟା ବି ଟିକେ ମନେ ରଖ ଛୁଆ, କାହିଁକି ନା ଆକୁ ଇଂଲିଶରେ ହିଁ ବେଶୀ ଦରକାର ହେବ। ତେବେ ଦେଖ, ଆରେ ହଁ, ମନେ ରଖ ଛୁଆ, ଏଇ 15 ନମ୍ବର କ୍ୱେଶ୍ଚନଟା କ'ଣ ଜାଣିଛ? 15 ନମ୍ବର କ୍ୱେଶ୍ଚନରେ ବି ଏଇଠି ମୁଁ ସର୍ତ୍ତଟା ଟିକେ ଲେଖିବାଟା ଭୁଲ କରିଦେଇଥିଲି, କାହିଁକି ନା ସର୍ତ୍ତଟା ଏଠି ଯିବ ବା କ ବା, ହେଲା କି? ତେବେ ଦେଖ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 18 କ'ଣ କହୁଛି ଦେଖ। ପାର୍ଶ୍ୱସ୍ଥ ଚିତ୍ର 3.20। ଦେଖ, 3.20 ଲେଖା ହେଇଛି, ଦେଖୁଛ ଚିତ୍ରରେ? ପେନ୍ଟା ମୁଁ ଚେଞ୍ଜ କରିଦିଏ। RP ସମାନ୍ତର AB। ଦେଖ, RP ଚିତ୍ର ଦେଖ, RP ସମାନ୍ତର AB, ସେହିପରି RQ ସମାନ୍ତର ହେବ CB ବା BC, ସେହିପରି PQ ସମାନ୍ତର କିଏ ହେବ? RQ। ହଁ, କ'ଣ କହିଲି? ହଁ, ବାସ୍, ସେହିପରି PQ ସମାନ୍ତର ହେବ ଆମର AC ହେବ। ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚନ ଭଲ ଭାବରେ ପଢ଼ିବା, ଏ ଦତ୍ତ ଲେଖିବା। ଦେଖ, ଚିତ୍ରଟି ଆମେ ଆଗ ବନାଇବା। ଦେଖ, ମୁଁ ବନେଇ ଦିଏ ଚିତ୍ରଟା ଆଗ। ନାମକରଣ କରିଦେବା RP, ତାପରେ ଦେଖ ଏଇଟା ହେବ Q, ମନେ ରହିଲା ନା ଚିତ୍ର? RPQ, ତାପରେ ABC। ଦେଖ, ABC।
ବର୍ତ୍ତମାନ ଆମେ ଦତ୍ତ ଭଲ ଭାବରେ ଲେଖିବା। କ'ଣ କହିଛି ଦତ୍ତ ଦେଖ। ଆର୍ ପି ସମାନ୍ତର ଏ ବି। ଦେଖ, ଦେଖୁଛ ତ ଚିତ୍ରରେ? ସରି, ଆର୍ ପି ସମାନ୍ତର ଏ ବି ଏବଂ କମା ଦେଇଦିଅ, ଆର୍ କ୍ୟୁ ସମାନ୍ତର, ଦେଖ ଚିତ୍ର ଦେଖ, ଆର୍ କ୍ୟୁ ସମାନ୍ତର କିଏ ରେ? ବି ସି ବା ସି ବି ଲେଖ, ବି ସି ଲେଖିଲେ ଭଲ ଲାଗିବ। ଏବଂ ପି କ୍ୟୁ ସମାନ୍ତର ଏସ୍ ପି, ହଁ ସରି, ପି କ୍ୟୁ ସମାନ୍ତର ଏସ୍ ସି, ପି କ୍ୟୁ ସମାନ୍ତର ଏସ୍ ସି। ଇଏ ହେଲା ଆମର ଦତ୍ତ। ବର୍ତ୍ତମାନ କରିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ନା ବି ସି, ଦେଖ ଦେଖ, BC equal to 1/2 QR, BC equal to 1/2 QR। ପ୍ରମାଣ, ଆମେ ପ୍ରମାଣଟା କେଉଁଠି ଆରମ୍ଭ କରିବା? ଏ ଦତ୍ତରୁ ଷ୍ଟାର୍ଟ କରିବା। ଦେଖ, ପ୍ରମାଣଟା ଏଇଠି ସାଇଡ଼୍ରେ ମୁଁ କରିଦେଉଛି ଭଲ ଭାବରେ। ଏଇଠି ପ୍ରମାଣଟା ଲେଖିଦେଇକି ବର୍ତ୍ତମାନ କ'ଣ ଦେଇଛି ନା ଆର୍ କ୍ୟୁ ସମାନ୍ତର, ଦେଖ, ଆର୍ କ୍ୟୁ ସମାନ୍ତର ବିସି, ଆର୍ କ୍ୟୁ ସମାନ୍ତର ବିସି, ଆର୍ ପି ସମାନ୍ତର ଏ ବି। ଦେଖୁଛ ତ, ଆର୍ କ୍ୟୁ ସମାନ୍ତର ବିସି ଆଉ ଆର୍ ପି ସମାନ୍ତର ଏ ବି। ବର୍ତ୍ତମାନ ଆମେ ଲେଖିପାରିବା ଆର୍ ଏ ବି ସି। ଦେଖ, ଆର୍ ଏ ବି ସି ଗୋଟିଏ ସାମନ୍ତରିକ ଚିତ୍ର। ଆଚ୍ଛା, which implies BC equal to RA। କାହିଁକି ନା ଦେଖ, BC equal to R ହେବ କାହିଁକି ନା ସାମାନ୍ତରିକ ଚିତ୍ର ଆମେ ଜାଣିଛୁ ବିପରୀତ ବାହୁ ଗୁଡ଼ିକ ସମାନ। ତାପରେ ଦେଖ, ସେହିପରି ଆର୍ କ୍ୟୁ ସମାନ୍ତର ବିସି, ଆଉ ଗୋଟେ ଦେଖ ପି କ୍ୟୁ ସମାନ୍ତର ଏସି। ଚିତ୍ରକୁ ଦେଖ, ବର୍ତ୍ତମାନ ମୁଁ ଦେଖୁଛି। ଦେଖ, ଆର୍ କ୍ୟୁ ସମାନ୍ତର ବିସି, ସେହିପରି ପି କ୍ୟୁ ସମାନ୍ତର ଏସି। ବର୍ତ୍ତମାନ ଆମେ ଲେଖିପାରିବା ଏ କ୍ୟୁ ବି ସି ଗୋଟିଏ ସାମାନ୍ତରିକ ଚିତ୍ର। ଏ ଚିତ୍ର ଦେଖ, A Q B C, A Q B C ଗୋଟିଏ ସାମନ୍ତରିକ ଚିତ୍ର, which implies BC equal to AQ। ବର୍ତ୍ତମାନ ଲେଖିଦେବା। ଦେଖ, BC equal to, ଚିତ୍ର ଦେଖ, BC equal to, ମୁଁ ଅଲଗା ଦେଉଛି, ଦେଖ, BC equal to କ'ଣ ହେବ? AQ। ସେତେବେଳେ କିଏ ହେଇଥିଲା ନା BC, ଦେଖ, BC equal to RA ହେଇଥିଲା ନାହିଁ? ଆଚ୍ଛା, ବର୍ତ୍ତମାନ ଲେଖିପାରିବା ଆମେ। ଦେଖ, ଦେଖ, which implies ଏଠି ଗୋଟେ BC plus ବର୍ତ୍ତମାନ BC equal to AQ plus RA। ଦେଖ, ମୁଁ କ'ଣ ପାଇଁ କରୁଛି ତୁମକୁ। ଦେଖ, ଯଦି ଏ ଷ୍ଟେପଟା ବୁଝିପାରିଲନି, ମୁଁ ଏଟାକୁ ଲିଭେଇ ଦେଉଛି, ରୁହ।
ତାପରେ ଆଉଥରେ ବୁଝେଇ ଦେଉଛି ଦେଖ। Which implies BC plus BC। ଦେଖ, ଏପଟେ BC ଥିଲା ଗୋଟେ, ଆଉ ଗୋଟେ BC ଲେଖିଲି ଏଠି, AQ plus BC କଲି। ପୁଣି ଲେଖିବି ଏଠି 2 BC equal to AQ plus BC ବଦଳ ଦେଖ, ଏଇଠି ଦେଖ, BC ବଦଳ କି ଲେଖିପାରିବା? RA, RA। ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଥିଲି, କାହିଁକି ନା ତେବେ ବର୍ତ୍ତମାନ ମୁଁ ଏଇ ସାଇଡ଼ରେ ଲେଖିଦେଉଛି BC, 2 BC equal to ଆମର ଆନ୍ସର୍ କ'ଣ ମାଗିଛି ନା QR। ତେବେ କ'ଣ କରିବା ଦେଖ, RA ଚିତ୍ର ଦେଖ, RA plus AQ ମିଶିଲେ କ'ଣ ହେବ? RQ ବା QR, which implies BC equal to 1 by 2 QR। ଏଇଠି ଲେଖିବ ପ୍ରୁଭଡ। ବୁଝିହେଲା ନା ନାହିଁ? ଯଦି ନ ବୁଝିହେଲା କମେଣ୍ଟ କରିବ, ଆଉଥରେ ବୁଝେଇଦେବା। ବଡ଼କୁ ପ୍ରଣାମ, ସାନକୁ ମୋର ସ୍ନେହ। ଏତିକି କହି ରହୁଛି ମୁଁ। ଜୟ ହିନ୍ଦ। ଏବଂ ମୋ ସହିତ ପେଜରେ ଯୋଡ଼ି ହେବାକୁ ଚାହଁ, ତେବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତୁମେ ଯାଇକି ମୋ ପେଜ୍ ସହିତ କନେକ୍ଟ ହେଇପାରିବ।